ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର।
ଇଣ୍ଡିଆ ହାରିଲା, ଦେବ ମରିଗଲା। ଖେଳକୁ ଦେବ ଭାରି ଭଲ ପାଉଥିଲା, ଆଉ ଯେତେବେଳେ ଇଣ୍ଡିଆ ହାରିଗଲା ସେ କଷ୍ଟକୁ ଦେବ ସହିପାରିଲା ନାହିଁ। ଆମ ଗାଁରେ ଯୋଉଠି ବି ଖେଳ ହୁଏ, ଦେବ ସେଇଠି ଯାଇ ପହଞ୍ଚିଯାଏ। କିନ୍ତୁ ଭାରତ ହାରିବାର କଷ୍ଟଟାକୁ ସେ ସହଜରେ ଗ୍ରହଣ କରିପାରିଲା ନାହିଁ। 23 ବର୍ଷୀୟ ଭେଣ୍ଡା ଟୋକାଟା ଇଣ୍ଡିଆ ହାରିଲା, ଏପଟେ ସେ ମରିଗଲା। ଦର୍ଶକ ବନ୍ଧୁ, କ୍ରିକେଟକୁ ଏତେ ଲୋକ ପାଗଳ ଭଳି ଭଲ ପାଆନ୍ତି, ଦେବକୁ ନ ଦେଖିଲେ ବିଶ୍ୱାସ କରିହବନି। ଡଉଲ ଡାଉଲ ଚେହେରା, ତାଳ ଗଛ ପରି ଉଚ୍ଚତା, ଦେଖିଲେ ଦେବକୁ ପେଟ ପୁରି ଯାଉଛି। ଆଉ ଏଭଳି ଏକ ଭେଣ୍ଡା ପୁଅକୁ ହରାଇବା ପରେ ତାଙ୍କ ପରିବାରର ଯେ ଅବସ୍ଥା କଣ ଥିବ, ଆପଣମାନେ ଥରେ ଅନୁଭବ କରନ୍ତୁ। କାଲି ଥିଲା 2000।